ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ୟାର ମୁଭିଟା, ନୂଆ ମୁଭିଟା ମୋତେ ଦେଖିବାକୁ ଟିକେ ଭଲ ଲାଗିଲା। ତ ନା, ଗାଡ଼ିରେ ଆସିଛି, ଓଦା ହେଇନି।
ବର୍ଷାରେ ଭିଜି ଭିଜି ଆସିଲେ ନା? ଆଚ୍ଛା।
କିଛି ସେମିତି କିଛି ନାହିଁ, ଯାହା ହଉ।
ଆଚ୍ଛା, ଆପଣ ମୁଭି ଡେଟ୍ରେ ପ୍ରାୟ ଆସନ୍ତି ନା ଆସନ୍ତିନି?
ହୁଁ, ଆସେ, ମୁଁ ଆସେ।
ଓଡ଼ିଆ ମୁଭିରେ ଆସନ୍ତି?
ଓଡ଼ିଆ ଆସେ, ହିନ୍ଦୀ ଆସେ। ମୁଁ ଫିଲ୍ମ ଦେଖିବା ଭଲ ପାଏ।
ଆଚ୍ଛା।
ଆଉ ଏଥିରେ ଇଏ ବି ଅଛି, ସେଟା ଆଉ ଟିକେ ଭଲ ଲାଗୁଛି ଦେଖିବାକୁ ଆଉ।
ଫିଲ୍ମରେ ଦେଖିକି କେମିତି ଲାଗିଲା ତାଙ୍କୁ, ମାନେ ସେ ପରଦାରେ ଦେଖିକି?
ଫିଲ୍ମ ପରଦାରେ ଦେଖି ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି।
ନା, ଗୋଟେ ବହୁତ ଗର୍ବ ଅନୁଭବ ହଉଛି ମୋ ସ୍ତ୍ରୀକୁ ଦେଖୁଛି।
ନାଇଁ, ସିରିୟସଲି ମୋତେ ଭଲ ଲାଗୁଛି। ବାସ୍, ମୋ ମାନେ ସ୍ତ୍ରୀକୁ ଦେଖୁଛି ମୁଁ, ମାନେ ଭଲ ଲାଗୁଛି ଜିନିଷଟା। ମୁଁ କେବେ ଦେଖିନଥିଲି ତ ଏଡ଼େ ବଡ଼ ପରଦାରେ, ମୋବାଇଲ ୟୁଟ୍ୟୁବରେ ସବୁବେଳେ ଦେଖୁଥିଲି, ତ ଏଡ଼େ ବଡ଼ ପରଦାରେ ଫାର୍ଷ୍ଟ ଟାଇମ୍ ଦେଖିକି ଖୁସି ଲାଗୁଛି।
ଆଚ୍ଛା, ରିଅଲ ଲାଇଫରେ ଆମ ଦିଦି କେତେ ରାଗି ଆଉ କେତେ ଶାନ୍ତ?
ଦିଦି ପୁରା ରାଗି, ମାନେ ଇଂଲିଶ କରିଦେବ ସାଙ୍ଗେ ସାଙ୍ଗେ ଏଇଠି। ଆଉ ସେ ରାଗି ପ୍ରବଳ, ଖାଲି ମୁଁ ବୁଝେଇ ବାଝେଇ ଜିନିଷ ସବୁ ଓକେ। ଆଉ
ତାହେଲେ ସରି ଆପଣଙ୍କୁ କହିବାକୁ ପଡୁଥିବ।
ତମେ ତ ଜାଣିଛ ଝିଅଙ୍କ କଥା, ପୁଣି ପଚାରୁଛ। ତମେ ବୋଧେ ରିଲେସନରେ ନାହଁ କାହିଁ ମୋତେ ଲାଗୁଛି ଆଉ।
ଓକେ, ଦିଦି କଣ କହିବେ, ସିନେମା କେମିତି ଲାଗୁଛି?
ସିନେମା ତ ବହୁତ ବଢ଼ିଆ ହେଇଛି। ଯେଉଁ ସବୁ ଷ୍ଟ୍ରଗଲ୍ ଆମେମାନେ କରିଛୁ, ତାର ଫଳଟା ଅବଭିୟସଲି ଆମର ଅଡ଼ିଏନ୍ସ ମାନେ ହିଁ ଦେବେ, ସେଇଟା ହିଁ ଆଶାରେ ଅଛି। ବଟ୍ ଯେତିକି ଯାଏଁ ଆମେ ଦେଖିଲୁଣି, ବହୁତ ହି ଭଲ ଲାଗୁଛି ମୁଭିଟା। ଆଉ ମୁଁ ତ ସଜେସନ୍, ମାନେ ମୁଁ ସମସ୍ତଙ୍କୁ ଏଇଟା କହିବି କି ଆସନ୍ତୁ, ମୁଭିଟାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାଇଙ୍କ ସହିତ ସିନେମା ଦେଖିକି ଏକ୍ସପିରିଏନ୍ସ କଣ?
ଭାଇଙ୍କ ସହିତ ମୁଭି ତ ଦେଖେ ମୁଁ, କିନ୍ତୁ ମାନେ ମୋ ମୁଭି ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଟା ଅଧିକା ଟିକେ ଖୁସି ଟିକେ ଲାଗୁଛି।
ଆଚ୍ଛା, କିଛି ସ୍କ୍ରିନରେ ଯେତେବେଳେ ଭୁଲ ଭଟକା ହେଉଛି, ସେତେବେଳେ ଭାଇ କହୁଛି ନା ଯେ ଏଇଟା ଏମିତି କାହିଁ କଲୁ, ସେଇଟା ସେମିତି କାହିଁ କଲୁ?
କୁହନ୍ତି ଯେ, କିନ୍ତୁ ଅଳ୍ପ ଆଉ।
ଓକେ, ଆପଣ ଦି ଜଣ କେବେ ଆସୁଛନ୍ତି ପରଦାକୁ?
ନା,
ମୁଁ ତ ଅଲରେଡ଼ି ଆସିସାରିଲିଣି, ସିଏ କେବେ ଆସିବେ ତାଙ୍କୁ ପଚାରନ୍ତୁ।
ମୋତେ ଭିଲିଆନ ଛଡ଼ା ଆଉ କିଛି ରୋଲ୍ ଦେବେନି, କାହିଁ ବେକାର ସେଗୁଡ଼ା।
ମୁଁ ଆଉ କୋଉ ରୋଲଟା ପାଇଛି?
ମୋତେ ବି ଭିଲିଆନଟା ଭଲ ଲାଗିବ ଯେ ମାନିବନି।
ଯେ ଭାଇ, ଆମ ଭାଉଜ ବି ମାନେ ଭିଲିଆନର ସ୍ତ୍ରୀ ହେବେ ନା ହିରୋଇନ ହେବେ?
କିଏ ଇଏ?
ହଁ।
ମୋ ସ୍ତ୍ରୀ ହେବ ନା ଆଉ ତା ସ୍ତ୍ରୀ କେମିତି ହେବ?
ନାଇଁ, ପରଦାରେ କେଉଁ କ୍ୟାରେକ୍ଟର ଯଦି ଆପଣଙ୍କର ଭିଲିଆନ?
ମୋରି ସ୍ତ୍ରୀ ହେବ। ନାଇଁ, ତାର ନେଗେଟିଭ୍ କ୍ୟାରେକ୍ଟର ମୋତେ ଭଲ ଲାଗେ।
ହଉ, ଆପଣ ନେଗେଟିଭ ଭିଲିଆନ, ସେ ବି ନେଗେଟିଭ।
ହଁ, ତା ନେଗେଟିଭ୍ କ୍ୟାରେକ୍ଟର ଆକ୍ଚୁଆଲି ରିଏଲି ବି ସେ ପୁରା ନେଗେଟିଭ୍।
ଆଚ୍ଛା।
ସେଇ ଯୋଗୁଁ ସେ କ୍ୟାରେକ୍ଟରଟା ଭଲ କ୍ୟାପଚର୍ କରିବ ଇଏ।
Okay, thank you.
ଠିକ୍ ଅଛି।
ଆଚ୍ଛା, ଏଇ ଯୋଉ ମାନେ ଏତେ ନେଗେଟିଭରେ ଆପଣ ଦି ଜଣ ପଜିଟିଭ କେମିତି ହେବେ?
ଆମେ
ମାନେ ଯଦି ଝଗଡ଼ା ଲାଗନ୍ତି, କିଏ ବେଶୀ ମାନେ କୁଲ ହୁଅନ୍ତି, କିଏ କେମିତି ଝଗଡ଼ା
ନାଇଁ, ମୁଁ ସବୁବେଳେ କୁଲ୍, ଇଏ ସବୁବେଳେ ହିଟ୍ ହେଇକି ଥାଏ। ଯେତେବେଳେ ଯାହା ହୁଏ ମୁଁ ହିଁ ବୁଝେଇ ଦିଏ କି ସିଏ ବୁଝେଇ ଦିଏ, ଏମିତି ହେଇକି ଚାଲେ ଆମର।
ଆଚ୍ଛା, ଫିଲ୍ମ ଦେଖିଲା ବେଳେ ରୋମାଣ୍ଟିକ ସିନ୍ସ ଆସିଲେ ଆପଣ ରୋମାଣ୍ଟିକ ହୁଅନ୍ତି?
କିଛି ନାହିଁ, ସେମିତି କିଛି ନାହିଁ। ରୋମାଣ୍ଟିକ୍ ତ ଆଜିକାଲି ସମସ୍ତେ ହେଉଛନ୍ତି, ତ ମୁଁ ଟିକେ ଇଏ ଆଉ ମୁଁ ଟିକେ ବାହାରେ ଜଗେ ଆଉ।
ଆଚ୍ଛା। ଆଚ୍ଛା।
ଆଚ୍ଛା, ଅପରେସନ 12/17 ଉପରେ କଣ ଦେଖିଲେଣି, USP point କଣ ରହିବ ସିନେମା ଦେଖିଲେ?
ବହୁତ ଭଲ, ବହୁତ ଭଲ ହିଁ ରହିବ, କାହିଁକିନା ରେସ୍ପନ୍ସ ଭଲ ଆସିବ। ଦେଖାଯାଉ ଆଗକୁ କ'ଣ ହେଉଛି।
ଗୋଟେ ପଟେ ଆର୍ଟିକଲ 370 ଲାଗିଛି, ଆଉ ଗୋଟେ ପଟେ ଆମ ଓଡ଼ିଆ ସିନେମାର ହାଉସଫୁଲ୍ ଚାଲିଛି, କଣ ସେ?
ସେ ଓଡ଼ିଆ ସିନେମା ତ ସବୁବେଳେ ବଢ଼ିଆ, ଆଉ ସେ ଭଲ ହିଁ ଚାଲିବ। ଲୋକ କ'ଣ ଏପଟ ସେପଟ ହେଇଯାଇଛନ୍ତି, ଟିକେ ତେଲୁଗୁ ଆଡ଼େ ପଳେଇଛନ୍ତି, ହିନ୍ଦୀ ଆଡ଼େ ପଳେଇଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମଟା ଦେଖିଲେ ଭଲ ଲାଗେ ଦେଖିବା ପାଇଁ।
ଆପଣ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗୁଛି, ଆପଣଙ୍କ ନିଜ ନିଜ ପାଇଁ କେତେ କ୍ରେଡିଟ୍ ନେବେ?
ହଁ, ମୁଁ ନେବି 10ରୁ 120, ଇଏ କେତେ ନେବ କେଜାଣି।
ଆଉ ବାହାଘର କେବେ ହଉଛି ଭାଇ?
ଅଛି ନଭେମ୍ବର ଡିସେମ୍ବର, ଡେଟ୍ ରିଭିଲ୍ ହେଇନି କି କିଛି ହେଇନି, ଅଛି ଆଉ।
ଆଚ୍ଛା, ବାହାଘର ପରେ ତାଙ୍କୁ ଫିଲ୍ମ କରିବାକୁ ଛାଡ଼ିବେ ତ?
ମାନେ ଫିଲ୍ମ ଦେଖିବାକୁ ତ?
ନା, ଫିଲ୍ମ ଅଭିନୟ କରିବାକୁ।
ହଁ, ସେ ଦେଖିବା, ସେ ତ ବାହାଘର ପରେ ଦେଖିବା କ'ଣ ହେଉଛି। ସେ ତ ଚାଲୁ, ସେଇ ଯଦି ସେ ଲାଇନ୍ରେ ଯିବାର ଅଛି ଯିବ, ଆଉ କ'ଣ ଅଛି।
ଯେ ବାହାଘରକୁ ହିରୋ ମାନଙ୍କୁ ଡାକିବେ ନା ଭିଲିଆନକୁ ଡାକିବେ?
ତ ଆମର ନାଇଁ, କିଏ ସବୁ ହିରୋମାନେ ଆସିବେ, ହିରୋଇନ୍ ମାନେ ଆସିବେ, ଭିଲିଆନ୍ ଆସିବେ, କମେଡ଼ିଆନ୍ ଆସିବେ, ସମସ୍ତେ ଆସିବେ, ସମସ୍ତେ ମଜା ଗୋଟେ ହେବ।